ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ହତ୍ୟାକାଣ୍ଡ, ଜଣେ ନାବାଳକକୁ ହତ୍ୟା। ବ୍ରହ୍ମପୁର ସହର ଦିନକୁ ଦିନ ଆଇନ ଶୃଙ୍ଖଳା ବିଚଳିତ ହେବାରେ ଲାଗିଛି, ଯାହାକୁ ନେଇ ବ୍ରହ୍ମପୁର ପୋଲିସକୁ ଚକମା ଦେଇ ଦୁର୍ବୃତ୍ତମାନେ ନିଜର କାଣ୍ଡ ଚଲାଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ହତ୍ୟାକାଣ୍ଡ। ଘୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆରେ ନାବାଳକକୁ ହତ୍ୟା ହୋଇଛି। ମୃତକ ଜଣକ ହେଲେ ଆଇ ସନିଆ। ସନିଆଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଗାଁ ପୋଖରୀ ନିକଟରେ ବସିଥିବା ବେଳେ ସାମାନ୍ୟ ବଚସାକୁ ନେଇ ସମ୍ପୃକ୍ତ ଯୁବକ ଜଣକ ସନିଆକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସନିଆକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏମକେସିଜି ମେଡିକାଲରେ ଡାକ୍ତର ସନିଆଙ୍କର ମୃତ ଘୋଷଣା କରିଛନ୍ତି। ଆକ୍ରମଣ କରିଥିବା ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
I କାମିନୀ ପିଲାଙ୍କର ମା ହେବି। ପିଲା ମା କେତେବେଳେ ହେଲା ମୁଁ ଜାଣିନି ସାର୍। ମତେ 4ଟା ବେଳୁ ଫୋନ ଗଲା ଯେ ଆଉ ପିଲା ମାରିଦେଇକି ଯେ ନିଶ୍ୱାସ ପିଲା ପଳେଇଛି, ନିଶ୍ୱାସ ପିଲାର ପଳେଇଛି ବି କହିବାରୁ ମୁଁ ଆସିଲି। ମୁଁ କହିଲି ଯେ ଫୋନରେ ମୁଁ ପିଲାକୁ ଧରିକି ମେଡିକାଲ ଆସ, କଣ ହେଇଛି କିସ ହେଇଛି। ପିଲା ଆସିଲା, ପିଲା ଡେଡ୍ ହେଇଗଲା। ସେ ପିଲାକୁ କଣ ବନ୍ଧୁ ଧୂପା ଧୂପି ମାରିଛନ୍ତି ସାର୍। ସିଏ ତା ସାଙ୍ଗଟା, ସେ ପିଲା ନା ହେଲେ ମୁଁ ଜାଣି, ସେ ପିଲା କେବେ ସାଙ୍ଗ ହେବାର ନାହିଁ ଗାଁରେ। ପିଲା ମୋ ପିଲା ବନ୍ଧୁ ଗୁଡାରେ ସବୁଦିନ ବସିବା। ସେ ମୋବାଇଲ, ଆମ ଘର ଗରମ ହଉଛି, ସିଙ୍ଗଲ ଘର। ସେ ପିଲା ମୋବାଇଲ ଧରିକିରି ସେ ବନ୍ଧୁ ଗୁଡାରେ 24 ଘଣ୍ଟା ବସେ, 24 ଘଣ୍ଟା ମୋବାଇଲ ଧରିକି ସେ ବନ୍ଧୁ ଗୁଡା ରାତି ହେଲେ ସେ ମୋବାଇଲ ଧରି ଗାଁ ପାଖରେ ବସିବ ମୋବାଇଲ ଧରିକି। ତାର ମୋବାଇଲରେ ଗେମ୍ ଖେଳିବାଟା, ତାର ସିରିଏଲ ଫିରିଏଲ ଦେଖି ତା ବାଟେ ସେ ବସିବ। I Sonia କିଛି ପଢୁନି ମୋ ପିଲା ପାଠ, 17 ବର୍ଷ ହେଲା। ନାଇଁ, ପିଲା ପଢା ନାଇଁ, ସେ କାହା ଥିଲେ ରାଗ ରିସା ନାଇଁ ଗଞ୍ଜା। ଆରେ ସେ ତାକୁ କହିଲେ ପିଲେ ସେ ଆଙ୍କ ଦିନ ବସିଥିଲେ, ସେ ପିଲା ପିଲେ ସେ ଏକ ଗଲା। ଏକ କହିବାରୁ ମୋ ପୁଅ ବି କହିଲା, ବାପାରେ ଏଇଠି ଏକ କରନା, ଆଉ ଟିକେ ସାର୍ ଏକ ବୋଲେ। ତାକୁ ପଚାରିଲେ ବି ତ ବୋପାର ଜାଗା, ବୋପାର ଜାଗା ଏଇଠି ଧୂପା ଧୂପି ସେ ଗାଁରେ ଆଗ ପିଲା ଧୂପା ଧୂପି ହେଇଛି, ଧୂପା ଧୂପି ହେଇଛି। ଇଏ କେତେ ମାରିଛି, ସେ କେତେ ମାରିଛି, ଇଏ ମାରିଦିଆ। ସେ ପିଲା ଯୋଉ ପିଲା ମାରିଲା ଆକୁ ଜବରି ମାରିଦେଇଛି, ଏ ପିଲା ପୁରା ଡେଡ୍ ହେଇଗଲା। କୋଉଠି କୋଉଠି ମାରିଛି ନା? ହଁ, ସେ ବନ୍ଧୁ ଗୁଡା ମାରିଛି। ହଁ, ସେଇ ଜାଗା ମାରିଦେଇଛି। ନାଳ ଜାବ କାଢିକିରି ପିଲା ପଡିଥିଲା ପିଲା ତା ସାଙ୍ଗସାଥି ପିଲା ଘରକୁ ଧରିକିରି ଆସିଲେ। ଆସିକିରି ଆମ୍ବୁଲାନ୍ସ ଫୋନ କରି ମେଡିକାଲ ଧରି ଆସିଲେ। ମେଡିକାଲ ଆଣିଲା, ସେ ପିଲା ଡେଡ୍ ହେଇଗଲା। ସେ ପିଲା ଥାନା ରଖୁଛନ୍ତି। ସେ ପିଲା ଆମେ ସାଙ୍ଗେ ଧରି ଆସିଲୁ। ଯୋଉ ପିଲା ମାରିଲା ସେ ପିଲା ତା ସାଙ୍ଗସାଥି ସବୁ ଧରିଛନ୍ତି। ସେ ପିଲାର କେତେ ବୟସ ହବ ସାର୍ ମୁଁ ଜାଣିନି। ସିଏ କହୁଛି ଯେ ମୁଁ ଏକ ବୟାରୁ ମତେ ଗାଳି କଲା, ସେ ବାରିଲା, ମୁଁ ମାରିଲି, ମୁଁ ମାରିଦିଆରୁ ସେ କେମିତି ମରିଗଲା ମୁଁ ଜାଣିନି।